ରାଜ୍ୟର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ରେଡ୍। ବାଲେଶ୍ୱର ସହ ଭଦ୍ରକ, ମୟୂରଭଞ୍ଜରେ ଚାଲିଛି ଚଢ଼ାଉ। ଭଦ୍ରକର ପୁରୁଣା ବଜାର ଓ ଟାଉନ ଥାନା ଅଞ୍ଚଳର 6ଟି ସ୍ଥାନ ଏବଂ ମୟୂରଭଞ୍ଜ ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଭଦ୍ରକରୁ 2 ଗୋ ମାଫିଆଙ୍କୁ ଗିରଫ କରିବା ସହ ଟଙ୍କା, ସୁନା, ବ୍ୟାଙ୍କ ପାସବୁକ୍ ପୋଲିସ ଜବତ କରିଛି। ଗିରଫ 2 ଗୋ ମାଫିଆ ହେଲେ ଜାହିଦ ଖାନ ଓ ମାତର ଖାନ। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ବେତନଟି, ବୈଶିଙ୍ଗା, ସିରସା, ସାରସକଣା, ରାଇରଙ୍ଗପୁରରେ ବି ଚାଲିଛି ରେଡ୍। ସକାଳୁ ବାଲେଶ୍ୱରର 7ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଏବେ ବି ରେଡ୍ ଚାଲିଛି କି? କେତୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଏ ରେଡ୍ରୁ କେତେ ଗୋ ମାଫିଆ ସାମ୍ନାକୁ ଆସିଲେଣି?
ଦେଖନ୍ତୁ, ଯଦି କହିବା କିଛି ଦିନ ଅନ୍ତରାଳ ପରେ ଆଜି ପୁଣି ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପୋଲିସ ପକ୍ଷରୁ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ 6ଟି ସ୍ଥାନରେ ଚଢାଉ ହେଉଥିଲା। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳର 3ଟି ସ୍ଥାନ ଏବଂ ଟାଉନ ଥାନା ଅଞ୍ଚଳର 3ଟି ସ୍ଥାନରେ ଚଢାଉ ହେଉଥିଲା। ଏଥିରେ ଜଣେ ଗୋମାଫିଆକୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ହେଇଥିଲେ। ଏଇ ଯୋଉ 6ଟି ସ୍ଥାନରେ ଚଢାଉ କରାଯାଇଥିଲା, ପୋଲିସ ସୁଚିନ୍ତିତ ଯୋଜନା ଅନୁସାରେ ଚଢାଉ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଗତ କିଛି ଦିନ ପୂର୍ବରୁ ଯୋଉ ପାଳି ଚଢାଉ ହୋଇଥିଲା, କିଛିଟା ଗୋ ଚାଲାଣ କମିଛି। କିନ୍ତୁ ଯୋଉପରି ଭାବରେ ବର୍ତ୍ତମାନ ବି କିଛି କିଛି ଗୋମାଫିଆ ସକ୍ରିୟ ଅଛନ୍ତି, ଭଦ୍ରକ ଏସପି ମନୋଜ ରାଉତ ମଧ୍ୟ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ତାଙ୍କୁ କିପରି ଧରାଯିବ ଅତିରିକ୍ତ ଭାବରେ ବିଳମ୍ବିତ ରାତିରେ ଆପଣ ଦେଖୁଥିବେ ଭିଜୁଆଲରୁ ରାତି ଅଧରେ ପୋଲିସ ସମସ୍ତଙ୍କ ଘରେ, 6 ଜଣଙ୍କ ଘରେ ପଶି ଚଢାଉ କରିଥିଲା ଏବଂ ଚଢାଉରୁ ମାନେ ଅନେକ ଟଙ୍କା ମଧ୍ୟ ବାହାରିଛି, ସୁନା ରୂପା ମଧ୍ୟ ବାହାରିଛି ଏବଂ ଇଏ ମାନେ ତଦନ୍ତ ଜାରି ରହିଛି। କାହିଁକିନା ଗୋଟେ କଥା ହଉଛି, ଭଦ୍ରକରେ ଦିନକୁ ଦିନ ଯୋଉପରି ଭାବରେ ଗୋ ଚାଲାଣ ବଢି ବଢି ଚାଲିଥିଲା, ଯାହା ଫଳରେ ଯୋଉ ଗତ ଥର ଚଢାଉ ହଉଥିଲା ତା ପରଠୁ ଟିକେ କମିଛି। କିନ୍ତୁ ଯୋଉପରି ଭାବରେ ବର୍ତ୍ତମାନ ସୁଦ୍ଧା ବି କିଛି ଗୋମାଫିଆ ସକ୍ରିୟ ଅଛନ୍ତି, ତାଙ୍କ ଉପରେ କଟକଣା ଲଗେଇବା ବା ଅଙ୍କୁଶ ଲଗେଇବା ପାଇଁ ଏ ଚଢାଉ ହଉଛି। ଏବଂ ଯଦି ଅନ୍ୟ ପକ୍ଷରେ ଯଦି କହିବି, ଯୋଉ ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ଯେହେତୁ ସେପଟୁ ଡିମାଣ୍ଡ କମୁଛି, ଏପଟୁ ନିଶ୍ଚିତ ଭାବରେ ଚାଲାଣ ମଧ୍ୟ କମୁଛି। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ଭଦ୍ରକ ପୋଲିସ ତାପରେ ନଜର ରଖିଛି ଏବଂ ଯୋଉ 6ଟି ସ୍ଥାନରେ ଚଢାଉ କରାଯାଇଥିଲା ସେ ଜାଗାରେ ମଧ୍ୟ ଗୋ ମାଫିଆଙ୍କ ଉପରେ ପୋଲିସ ଦୀର୍ଘ ଦିନ ଧରି ନଜର ରଖିଥିଲା। କାହିଁକି ନା ଏଇ ଯୋଉ 6 ଜଣ ଗୋ ମାଫିଆଙ୍କର କଣ କାର୍ଯ୍ୟକଳାପ ରହୁଛି, ସେମାନେ କୋଉଠି କୋଉଠି କାହା ସହିତ ଇନଭଲଭମେଣ୍ଟ ରହୁଛନ୍ତି, କୋଉପରି ଭାବରେ ତାଙ୍କର ଯୋଉ ନେଟୱାର୍କ ଥିଲା, ନେଟୱାର୍କଟା ଭାଙ୍ଗିଛି ନା ଭାଙ୍ଗିନି, ତାକୁ ଲକ୍ଷ୍ୟ କରି ପୋଲିସ ଚଢାଉ କରୁଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାହା ଭଦ୍ରକ ଏସପି ମନୋଜ ରାଉତ କହୁଥିଲେ, ଅନେକ ଗୁଡେ ତଥ୍ୟ ମଧ୍ୟ ସେ ପାଇଛନ୍ତି, ଅନେକ ଗୁଡେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେ ପାଇଛନ୍ତି।
ଗୋ ବିରୋଧରେ ଆକ୍ସନ ମୋଡରେ ପୋଲିସ, ଯାହା ଆପଣ କହୁଛନ୍ତି। ଭଦ୍ରକରେ ଏକାଧିକ ସ୍ଥାନରେ ରେଡ୍, କେବଳ ଭଦ୍ରକ ନୁହେଁ, 3ଟି ଜିଲ୍ଲା ଆପଣ ଦେଖିପାରୁଛନ୍ତି, ମୟୂରଭଞ୍ଜରେ ରେଡ୍, ଭଦ୍ରକରେ ରେଡ୍ ଏବଂ ବାଲେଶ୍ୱରରେ ମଧ୍ୟ ପୋଲିସର ଜୋରଦାର ଧରପଗଡ଼। ଖାସ କରି ପଶ୍ଚିମବଙ୍ଗ ବାଟ ଦେଇ ଯେହେତୁ ଗୋ ଚାଲାଣ ହୁଏ, ତେଣୁ ଏଇ 3ଟି ଜିଲ୍ଲା, ଅର୍ଥାତ୍ ଯୋଉ ବାଟ ଦେଇ ଗୋ ଚାଲାଣ ହେଉଛି, ଇଏ ସେଇ 3ଟି ଜିଲ୍ଲାର ଏକାଧିକ ସ୍ଥାନରେ ପୋଲିସ ପକ୍ଷରୁ ଇଏ ରେଡ୍ ଚାଲିଛି। ମୟୂରଭଞ୍ଜରେ କେମିତି ରେଡ୍ ଚାଲିଛି, ଅଧିକ ଅପଡେଟ୍ ପାଇଁ ଆମ ସହଯୋଗୀ ମାଣିକଲାଲ ପାଣି ମଧ୍ୟ ରହିଛନ୍ତି। ମାଣିକଲାଲ, ମୟୂରଭଞ୍ଜର କେତୋଟି ସ୍ଥାନରେ ମୋଟ ରେଡ୍ ଚାଲିଛି ଏବଂ ରେଡ୍ରୁ କେତେ ଜଣ ଗୋ ମାଫିଆ ଧରା ପଡ଼ିଲେଣି?
ଦେଖନ୍ତୁ, ମୟୂରଭଞ୍ଜରେ 7ଟି ସ୍ଥାନରେ ଏକା ସାଙ୍ଗରେ ଚଢଉ ଚାଲିଛି। ଆଜି ସକାଳ 6ଟା ବେଳୁ ପୂର୍ବ ଯୋଜନା ମୁତାବକ 6ଟା ବେଳୁ ପୋଲିସ ଏଇସବୁ ଜାଗାରେ ଚଢଉ ଜାରି ରଖିଛି। ତା ସହିତ ତହସିଲଦାର ମାନେ ମଧ୍ୟ ଅଛନ୍ତି, ଯୋଉ ମାଜିଷ୍ଟ୍ରେଟ ଡ୍ୟୁଟିରେ ସେ ତହସିଲଦାର ମାନେ ମଧ୍ୟ ଅଛନ୍ତି। ଆମର ବୈଶିଙ୍ଗାର 2ଟି ସ୍ଥାନରେ, ବାରିପଦାର ଯୋଉ ସବଡିଭିଜନ, ପୋଲିସ ସବଡିଭିଜନ ଆପଣଙ୍କର ସିରସା ଏବଂ ସାରସକଣାରେ, ରାଇରଙ୍ଗପୁର ସେଭଳି 3ଟି ସ୍ଥାନରେ, ମୋଟ 7ଟି ସ୍ଥାନରେ ଏଇ ଚଢଉ ଚାଲିଛି। ମୟୂରଭଞ୍ଜ ଏସପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସପି ଏହାର କଣ୍ଟ୍ରୋଲ ଦାୟିତ୍ୱରେ ନେଇଛନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଏ ଚଢଉ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାହା ଘରୁ କେତେ ଟଙ୍କା ଜବତ ହେଇଛି ସେ ନେଇକି ପୋଲିସ ସ୍ପଷ୍ଟ କରିନି, କିନ୍ତୁ କାଗଜପତ୍ର, ଟଙ୍କା ପଇସା ସବୁଥିର ଖୋଳତାଡ଼ ଚାଲିଛି। ମୁଁ କହି ରଖିବାକୁ ଚାହିଁବି ପୂଜା, ଏଇ ଯୋଉ ମୟୂରଭଞ୍ଜ ହଉଛି, ଇଏ ହଉଛି ବର୍ଡର ଅଞ୍ଚଳ, ଏଇଟା ହେଲା ଟ୍ରାନଜିଟ ପଏଣ୍ଟ ମୟୂରଭଞ୍ଜ। ଆପଣଙ୍କର ଆନନ୍ଦପୁର ହଉ, ଖୋର୍ଦ୍ଧା ହଉ, କଟକ, ବାଲେଶ୍ୱର, ଭଦ୍ରକ, ଏ ସବୁଆଡୁ ଯେତେବେଳେ ସବୁ ଗୋରୁ ପାର ହୁଏ ପଶ୍ଚିମବଙ୍ଗରୁ, ଏଇ ମୟୂରଭଞ୍ଜର ସାରସକଣା ଇଲାକା ଦେଇକି ପାର ହୁଏ। ପୂର୍ବରୁ ମଧ୍ୟ ଗୋ ମାଫିଆଙ୍କ ଘରେ ଚଢଉ ହୋଇଥିଲା, କିନ୍ତୁ ୟା ଭିତରେ ନୂଆ କଥା ଦେଖିବାକୁ ମିଳୁଛି, କିଛି ଧନୀ ଲୋକ, ପଇସା ଲୋକ ଏ ଗୋରୁ କାରବାରରେ ପୁଣି ନୂଆ କରି ବ୍ୟବସାୟରେ ଇନଭଲଭ ହେଇଛନ୍ତି ଏବଂ ଜଣେ ଗଞ୍ଜେଇ ବେପାରୀ ମଧ୍ୟ ଅଛନ୍ତି। ପୂର୍ବରୁ ଗଞ୍ଜେଇ ବେପାର କରୁଥିଲେ, ମାଫିଆଗିରି କରୁଥିଲେ, ଏବେ ପୁଣି ସେ ତା ବେପାର ଛାଡିକି ଏବେ ଗୋରୁ ବେପାରରେ ଇନଭଲଭ ହେଇଥିଲେ। ପୋଲିସ ଆଜି ସେମାନଙ୍କ ଘରେ ମଧ୍ୟ ଚଢଉ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ମିଳିଛି, କଣ ମିଳିଛି, ତାହା ସ୍ପଷ୍ଟ କରିନାହାନ୍ତି। ଆଡିସନାଲ ଏସପି କହିଛନ୍ତି କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହବ, ସେଥିରେ ସ୍ପଷ୍ଟ କରିବେ କେତେ ଟଙ୍କା କଣ ଜବତ କରାଗଲା। କିନ୍ତୁ ଏହା ଏବେ ନିୟମିତ ଭାବେ ଚାଲୁ ରହିବ।
କିନ୍ତୁ ଯେଉଁଭଳି ଭାବରେ ତିନିଟି ଜିଲ୍ଲାରେ ଏକକାଳୀନ ପୋଲିସ ଏକାଧିକ ସ୍ଥାନରେ ରେଡ୍ କରୁଛି ମାଣିକଲାଲ, ଏଥିରୁ ତ ଗୋଟିଏ କଥା ସ୍ପଷ୍ଟ ଯେ ଗୋ ମାଫିଆଙ୍କ ବିରୋଧରେ ବା ଏଥର ପୁରା ଜିରୋ ଟଲରାନ୍ସ ନୀତି ପୋଲିସ ଆପଣେଇଛି, ଆଉ ନିସ୍ତାର ନାହିଁ, ଯୋଉଥିପାଇଁ ଏକାଧିକ ସ୍ଥାନରେ ରେଡ୍ ଏବଂ ଏକାଧିକ ଗୋ ମାଫିଆ ମଧ୍ୟ ଧରାପଡ଼ିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.